ସିଏମସି ବୈଠକରେ ଉଡ଼ିଲା ଚେୟାର। ପୁଣି ଥରେ କଟକ ମହାନଗର ନିଗମ ବୈଠକରେ ବଡ଼ ହଙ୍ଗାମା ହୋଇଛି। ଦର୍ଶକ ବନ୍ଧୁ, କଟକରେ ଯେବେ ଯେବେ ସିଏମସି ବୈଠକ ବସେ, କେବେ ବି ଶାନ୍ତ ସ୍ୱଭାବର ସହିତ ଏ ବୈଠକ ବସେ ନାହିଁ। ବାରମ୍ବାର ଅନେକ ସମୟରେ ଆମେ ବୈଠକର ଚିତ୍ର ଦେଖିଛେ। ଆଜି ସିଏମସି କାଉନସିଲ ବୈଠକ ଚାଲିଥିବା ବେଳେ ଗଣ୍ଡଗୋଳ ହୋଇଛି। ବୈଠକରେ ଚେୟାର ଫିଙ୍ଗିଲେ କର୍ପୋରେଟର। 51 ନମ୍ବର ୱାର୍ଡରେ ଜିମ୍ ଯନ୍ତ୍ରାଂଶ ଲାଗିବାକୁ ନେଇ ପାଟିତୁଣ୍ଡ ହୋଇଛି। ଗଣ୍ଡଗୋଳ ଯୋଗୁଁ ଅଧାରେ ବନ୍ଦ ହୋଇଛି ସିଏମସି କାଉନସିଲର ବୈଠକ ଏବଂ ପୁଣି ଥରେ ସିଏମସି ବୈଠକରେ ଗଣ୍ଡଗୋଳର ଚିତ୍ର ଦେଖିବା ପାଇଁ ମିଳୁଛି। ସିଏମସି ବୈଠକରେ ଚେୟାର ଉଡ଼ିଛି। କଟକ ମହାନଗର ନିଗମ ବୈଠକରେ ବଡ଼ ହଙ୍ଗାମା। ଆଜି ସିଏମସି ଗଣ୍ଡଗୋଳ ହୋଇଛି। ବୈଠକରେ ଚେୟାର ଫିଙ୍ଗିଛନ୍ତି କର୍ପୋରେଟର। 51 ନମ୍ବର ୱାର୍ଡରେ ଜିମ୍ ଯନ୍ତ୍ରାଂଶ ଲାଗିବାକୁ ନେଇ, ୟାକୁ ନେଇ କୌଣସି ନା କୌଣସି କଥାକୁ ନେଇ କଥା କଟାକଟି ଏବଂ ଏହାପରେ ପାଣ୍ଡ ଅଧାରେ ଶେଷରେ ବନ୍ଦ ହୋଇଛି ସିଏମସି କାଉନସିଲର ଏ ବୈଠକ ଏବଂ ଚେୟାର ଉଡ଼ିଥିବା ଦେଖିବା ପାଇଁ ମିଳୁଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱଜିତ, ଯେବେ ଯେବେ କଟକ ସିଏମସିର ବୈଠକ ବସେ, ସାଦାସିଧା ଭାବରେ ବୈଠକ କେବେ ସମାପ୍ତ ହୁଏ ନାହିଁ। କିଛି ନା କିଛି କେଁ ବାହାରେ ଗଣ୍ଡଗୋଳ ହୁଏ ଏବଂ ଆଜି ବି ସମାନ ଚିତ୍ର, ଚେୟାର ଫୋପଡ଼ା ହେଉଛି।
ନିହାତି ଭାବେ ରଶ୍ମି, ମୁଁ ପ୍ରଥମତଃ କହିବାକୁ ଚାହୁଁଛି, ଆଜି 35ତମ ଯେଉଁ କାଉନସିଲ ବୈଠକ ଚାଲିଥିଲା, ସେ କାଉନସିଲ ବୈଠକରେ ସମସ୍ତ ପ୍ରକାରର ଇସ୍ୟୁକୁ ନେଇକି ଆଜି ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ମେୟର ଆଉ କମିଶନରକୁ ଭେଟୁଥିଲେ ବା ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ଯେହେତୁ ବାଲିଯାତ୍ରା ସମୟ ରହିଛି, ତ ଏଇ ନେଇକି 51 ନମ୍ବର ୱାର୍ଡର ଯିଏ କର୍ପୋରେଟର ଥିଲେ, ସିଏ ଜିମ୍ ଇକ୍ୱିପମେଣ୍ଟ ତାଙ୍କ ବିନା ପରମିଶନରେ କିଭଳି ତାଙ୍କ ୱାର୍ଡରେ ଲାଗିଲା, ସେ ନେଇ ପ୍ରଶ୍ନ ପଚାରିଥିଲେ। ତ ସେଇ ପ୍ରଶ୍ନ ପଚାରିବାଠୁ ତାଙ୍କ ବିଜେଡି ଆଉ ବିଜେପି ସମ୍ପୂର୍ଣ୍ଣ କର୍ପୋରେଟର ମାନେ ମୁହାଁମୁହିଁ ହୋଇଥିଲେ। ଏମିତିକି ଚେୟାର, ପାଣି ବୋତଲ ବା ପାଣି ଗ୍ଲାସ ଆଉ କହିପାରିବା ମାଇକ୍ ଫୋପଡ଼ା ଫୋପଡ଼ି ମଧ୍ୟ କରାଯାଇଛି। ତେବେ ଆମ ସହିତ 51 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି, ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା। କ'ଣ କହିବେ ଆପଣ? ଜିମ୍ ଇକ୍ୱିପମେଣ୍ଟକୁ ନେଇକି ପ୍ରଥମେ ପ୍ରଶ୍ନ ପଚାରିଥିଲେ, ତାପରେ କ'ଣ ଘଟଣା ଘଟିଲା ଯେ ଏଭଳି କାଉନସିଲ ଅଧାରୁ ବନ୍ଦ ହେଲା?
ଦେଖନ୍ତୁ, ପ୍ରଥମ କଥା ହେଉଛି କଟକ ମହାନଗର ନିଗମରେ ଯେତେବେଳେ ପ୍ରଥମେ ଜିମ୍ ଇକ୍ୱିପମେଣ୍ଟ କିଣା ହେଇଥିଲା, ସେତେବେଳେ 5 କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାରି ପାରିଥିଲେ। ବର୍ତ୍ତମାନ ଜିମ୍ ଇକ୍ୱିପମେଣ୍ଟର ଇନଷ୍ଟଲେସନ ପାଇଁ ମଧ୍ୟ ଯେଉଁ ଜାଗାରେ ଇନଷ୍ଟଲେସନ କରୁଛନ୍ତି, ତା ପାଇଁ ବି କିଛି ଯନ୍ତ୍ରୀମାନେ ଜିମ୍ ଇକ୍ୱିପମେଣ୍ଟ ଇନଷ୍ଟଲେସନ କରିବା ପାଇଁ ଟଙ୍କା ନେବାର ଅଭିଯୋଗ ଆମ ପାଖକୁ ଆସିଥିଲା। ସେଇ ହିସାବରେ ମୁଁ ଯେଉଁ ଆମର ୱାର୍ଡ଼ର ଯେଉଁ ଚାର୍ଜ ଥିଲେ, ଯେଉଁ ଜେଇ ଚାର୍ଜ ଥିଲେ, ମୁଁ ତାଙ୍କୁ କହି ବାରମ୍ବାର ପଚାରିଲା ଭିତରେ ମୋର ବିନା ଅନୁମତିରେ କିଭଳି ଭାବରେ ଏପଟେ ଜିମ୍ ଇକ୍ୱିପମେଣ୍ଟ ଇନଷ୍ଟଲେସନ କରାଗଲା, ତାହାର କୌଣସି ଉତ୍ତର ମୁଁ ସଠିକ୍ ଉତ୍ତର ପାଇନଥିଲି। ଆଉ 10 ଦିନ ହେଲା ଏକ୍ଜିକ୍ୟୁଟିଭକୁ ମଧ୍ୟ ମୁଁ ଜଣାଉଛି କି ଇଏ କିଭଳି ଭାବରେ ଏବେଠାରେ ହେଇଛି, ମୋତେ ଅଭିଯୋଗ ଆସିଛି, ତାର କୌଣସି ଉତ୍ତର ମୁଁ ପାଇନଥିଲି। ଏଇ ଭିତରେ ଆମର ଆଲୋଚନା ଭିତରେ ଜଣେ ବିଜେଡ଼ିର ସିନିୟର କର୍ପୋରେଟର, ଯାହାକୁ ଆମେ ବଡ଼ ଭାଇ ବେଳେ ଦେଖୁ, ସିଏ କିଛି ଗାଳି ଗୁଲଜ କରି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ତ ମୋର ସମ୍ପୂର୍ଣ୍ଣ ଅଭିଯୋଗ ଜଣାଇବା, କାଉନସିଲ ଅଭିଯୋଗ ଜଣାଇବାର ମୋର ଗୁରୁତ୍ୱ ରହୁଛି ଓ ମୁଁ ଅଭିଯୋଗ ଜଣାଇବାର ସମ୍ପୂର୍ଣ୍ଣ ମୋର ହକ୍ ଅଛି। ତ ମୁଁ ଯେତେବେଳେ ମୋର ଅଭିଯୋଗ ଜଣାଇଥିଲି, ନାଇଁ, ନିଶ୍ଚିତ ଭାବରେ ଜିମ୍ ଇକ୍ୱିପମେଣ୍ଟ ଇନଷ୍ଟଲେସନରେ ଯେଉଁ ଦୁର୍ନୀତି ହେଇଛି, ଏଇଟା ପ୍ରଥମ ଥର ମୁଁ ଅବଗତ କରାଇଥିଲି। ଯେହେତୁ ମୁଁ ଜାଣିଲି କିଛି ଦିନ ତଳେ ମୁଁ ଅବଗତ କରାଇଥିଲି ଆଉ ମୁଁ କହିଥିଲି ସେଠୁ ଅନଇନଷ୍ଟଲେସନ କରାଯାଇଯାଉ, କିନ୍ତୁ କିଛି ଏପର୍ଯ୍ୟନ୍ତ ତାର ରେଜଲ୍ଟ ମୁଁ ପାଇନଥିଲି, ଯାହାଫଳ ଭାବରେ ଆଜି ଏଠାରେ ପରିସ୍ଥିତି ସୃଷ୍ଟି ହେଲା।
ବିଜେଡି କର୍ପୋରେଟର ଆପଣଙ୍କୁ ଗାଳିଗୁଲଜ କରିଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ବିଜେପିର ଯେତିକି କର୍ପୋରେଟର ଥିଲେ ସମସ୍ତେ ଚେୟାର ମଧ୍ୟ ଫୋପଡ଼ା ଫୋପଡ଼ି କରିଛନ୍ତି। ଏ ଘଟଣାକୁ ଟିକେ ଖରାପ ଲାଗୁନି, ନିନ୍ଦା ଲାଗୁନି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ସେ ବିଜେଡି କର୍ପୋରେଟର ଯିଏ ଆମେ ବଡ଼ ଭାଇ ଭାବେ ଯାହାକୁ ଦେଖୁ, ସିଏ ରାସ୍କେଲ କହିକି ମୋତେ ଗାଳି କରିଥିଲେ। ତ ସେ କିଛି ବିଜେପି କର୍ପୋରେଟର ବଡ଼ ଭାଇମାନେ ସେଇ ମୋ ସପକ୍ଷରେ ବାହାରିକି ତାଙ୍କ ସହିତ କହିଥିଲେ କି ତୁମେ ଏପରି ଭାବେ ଭାଷା ୟୁଜ୍ କରିବାର କିଛି ଆବଶ୍ୟକତା ନଥିଲା। ଯେହେତୁ ମାନେ ବିଜେଡି ଦଳ ସରକାର ଗଲାନି, କିନ୍ତୁ ତାଙ୍କର ସେଇ ଆଇଡ଼ିଓଲୋଜି ଅଛି, ତ ସେ ସେଇ ହିସାବରେ ବିହେଭିୟରଟା ଆଜି କଲେ, ଯାହାଫଳରେ ଭାବରେ ଆମ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା।
ନିହାତି ଭାବେ ରଶ୍ମି, ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆପଣ ଜାଣିଥିବେ, ଯେହେତୁ 35ତମ ଯେଉଁ କାଉନସିଲ ବୈଠକ ଚାଲିଛି, ଯେଉଁ ଜିମ୍ ଇକ୍ୱିପମେଣ୍ଟ ବାବଦରେ 51 ନମ୍ବର ୱାର୍ଡର ଯେଉଁ କର୍ପୋରେଟର ଥିଲେ, ସେ ସିଧାସଳଖ ମେୟର ଆଉ କମିଶନରକୁ ପ୍ରଶ୍ନ ପଚାରିଥିଲେ, ତାଙ୍କ ଅଜାଣତରେ କିଭଳି ଭାବେ ଜେଇ ତାଙ୍କ ଅଞ୍ଚଳରେ ଜିମ୍ ଇକ୍ୱିପମେଣ୍ଟ ଲଗାଉଛନ୍ତି। ସେଇ ପ୍ରଶ୍ନ ପଚାରିବାଠୁ ଏଭଳି ଗୋଟେ କାଣ୍ଡ ଘଟିଛି, ଯାହାକି ଆପଣ ଯାହା ସୂଚନା ରହୁଥିଲେ ଯେ ବିଜେଡିର ଜଣେ ବରିଷ୍ଠ କର୍ପୋରେଟର ଯିଏ ତାଙ୍କୁ ଗାଳିଗୁଲଜ କରିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ କାଉନସିଲ ବୈଠକ କଥା ଯଦି କହିବା ଉତ୍କ୍ଷିପ୍ତ ହୋଇପଡ଼ିଥିଲା ଆଉ ଚେୟାର, ପାଣି ବୋତଲ ଆଉ ଗ୍ଲାସ୍ ମଧ୍ୟ ଭାଙ୍ଗିବାକୁ ପଛେଇ ନଥିଲେ କର୍ପୋରେଟର ଭାଇମାନେ।
ବିଶ୍ୱଜିତ, ଏ ବୈଠକ ଯେବେ ଯେବେ ବସେ, ଶୃଙ୍ଖଳିତ ଭାବରେ ବୈଠକ କେବେ ସରେ ନାହିଁ। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ।
ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୁଏ ବୈଠକରେ ଏବଂ ଆଲୋଚନା ବେଳେ ଏମିତି କଥା କଟାକଟି ତୁମୁଳକାଣ୍ଡ ହୁଏ। ପୂର୍ବ ସମୟରେ ମଧ୍ୟ ଏମିତି ଘଟିଛି। ଅନେକ ସମୟରେ ବିବାଦ ଭିତରେ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି ଏବଂ ଗଣ୍ଡଗୋଳ ଭିତରେ ହିଁ ବୈଠକ ଶେଷ ହୋଇଛି ଏବଂ ଆଜି ବି ସେ ସମାନ ଚିତ୍ର। ଶୃଙ୍ଖଳିତ ଭାବରେ କେବେ ବୈଠକ ସମାପନ ହୋଇପାରିବ ନାହିଁ।
ନିହାତି ରଶ୍ମି, ଆପଣ ଯେଭଳି ପଚାରିଲେ ଯେ ଏପର୍ଯ୍ୟନ୍ତ କେବେ ବି ଶୃଙ୍ଖଳିତ ଢଙ୍ଗରେ କାଉନସିଲର ବୈଠକ ସମ୍ପୂର୍ଣ୍ଣ କେବେ ଶେଷ ହୋଇନାହିଁ, ସବୁବେଳେ ଅଧାରୁ ହିଁ ଶେଷ ହୋଇଛି। ଯେହେତୁ ଆଗକୁ ବାଲିଯାତ୍ରା ରହିଛି, ତ ବାଲିଯାତ୍ରା ରିଲେଟେଡ୍ର ସମସ୍ତ ପ୍ରକାରର ଆଲୋଚନା ପାଇଁ ମେୟର, କମିଶନର, କର୍ପୋରେଟରମାନଙ୍କ ପାଇଁ କାଉନସିଲ ବୈଠକରେ ଆଜି ଆୟୋଜନ କରାଯାଇଥିଲା। ସମସ୍ତ କର୍ପୋରେଟର ଭାଇମାନେ ଏକାଠି ରହିକି କିଭଳି ଭାବେ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବା ବା ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ଯେଉଁ ଆଶା ରହିଥିଲା, ସେ ଆଶା ସମ୍ପୂର୍ଣ୍ଣ ରୂପେ ପାଣି ଫାଟି ଯାଇଛି। ଯଦି ଆମେ କହିପାରିବା, ବିଭିନ୍ନ ପ୍ରକାରର ଦୁର୍ନୀତିର ଗନ୍ଧ ଏହି କାଉନସିଲ ବୈଠକରେ ବାରି ହେଇ ପଡୁଛି। ଯଦି ଜଣେ କର୍ପୋରେଟର ଯଦି କିଛି ପ୍ରଶ୍ନ ପଚାରୁଛି, ତାର ଉତ୍ତର ସ୍ୱରୂପ ଉତ୍ତର ତ ମିଳୁନାହିଁ, ଯାହାଫଳରେ ଯେଉଁ ଭଙ୍ଗାରୁଜା ମିଳୁଛି, ଯାହାଫଳରେ କାଉନସିଲ ବୈଠକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇପାରୁନି ବା ଅଧାରୁ ଅଟକି ରହୁଛି। ଏଭଳି ଘଟଣା ଯଦି ବାରମ୍ବାର ହୁଏ ତେବେ କିଭଳି ଭାବେ ସିଏମସିର କାଉନସିଲ ବୈଠକ ଚାଲିବ, ତା ସମ୍ପର୍କରେ ପ୍ରଶ୍ନ ଉଠୁଛି।
ଆଜି ବି ସେଇ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଲା। ଚେୟାର ଫୋପଡ଼ା ଗଲା କାଉନସିଲ ବୈଠକରେ। ତୁ ତୁ ମେ ମେ ଗଣ୍ଡଗୋଳ ଭିତରେ ହିଁ ବୈଠକ ଶେଷ ହେଲା।
ଏ ନେଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।